ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ କଦଳୀ ପରେ 12 ମାସରେ ମିଳୁଥିବା ଫଳ ଭିତରେ ଲେମ୍ବୁ ହେଉଛି ଅନ୍ୟତମ। କଦଳୀ ପରି ଏହା ମଧ୍ୟ ଗରିବ ଲୋକଙ୍କ ଫଳ। ଧନୀ ଓ ଗରିବ ସମସ୍ତଙ୍କ ପାଖରେ ଲେମ୍ବୁ ଅତି ଆଦରର ଫଳ। ସାଧାରଣତଃ ଲେମ୍ବୁ ଚାଷ ପାଇଁ ଦୁଇ ପ୍ରକାରର ଗଛ ବ୍ୟବହାର କରାଯାଏ। ଗୋଟିଏ ମଞ୍ଜିରୁ ଉତରାଯାଏ, ଆଉ ଗୋଟିଏ ଲେମ୍ବୁ ଗଛରୁ ଡାଳ କଲମୀ ବା ଗୁଟି କଲମୀ କରି ଗଛ ଉତାରାଯାଏ। ସାଧାରଣତଃ କଲମୀ ଚାଷ ପାଇଁ ଲେମ୍ବୁରେ ଗୁଟି କଲମୀ କରାଯାଏ। ଏ ଗୁଟି କଲମୀ କିପରି କରାଯାଏ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ସାଧାରଣତଃ ଫଳ ଗଛ ଗୁଡ଼ିକ ମଞ୍ଜିରୁ ବଂଶ ବିସ୍ତାର କରାଯାଇଥାଏ, କିନ୍ତୁ ମଞ୍ଜିରୁ ବଂଶ ବିସ୍ତାର କରିବା ଦ୍ୱାରା ମା ଗଛର ଯେଉଁ ଭଲ ଗୁଣ ଗୁଡ଼ିକ ଆମେ ମଞ୍ଜି ଗଛରୁ ମଞ୍ଜିରୁ ହୋଇଥିବା ଗଛରେ ପାଇ ନ ପାରିଥାଉ। ସେଥିପାଇଁ ଯେତେବେଳେ ଆମେ ଗୁଟି କଲମୀ କରିବା, ସେତେବେଳେ ମାଆର ପ୍ରକୃତ ଗୁଣ ଗୁଡ଼ିକ ଆମେ ପିଲା ଗଛରେ ପାଇପାରିଥାଉ। ମନେକର ଗୋଟିଏ ଉଦାହରଣ ଦେଉଛି ଯେ ମନେକର ମା ଗଛରେ ଭଲ ଫଳ ଆସୁଛି ଏବଂ ଲେମ୍ବୁ ଗଛ କଥା ଆଲୋଚନା କରିବା, ଭଲ ଲେମ୍ବୁ ହେଉଛି, ସେଥିରେ ପାଣି ମଧ୍ୟ ଭଲ ବାହାରୁଛି, ଫଳ ଗୁଡ଼ିକ ବଡ଼ ଆକାରର ଏବଂ ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ। ଏସବୁ ଜିନିଷ ଯେଉଁ ମା ଗଛରେ ଆମେ ଦେଖିବାକୁ ପାଇବା, ଯଦି ଆମେ ଗୁଟି କଲମୀ ଦ୍ୱାରା ତା ଦେହରୁ ଗୋଟିଏ ଗଛ ଆମେ ତିଆରି କରିପାରିବା, ସେଇ ଗଛରେ ମଧ୍ୟ ମାଆର ଯାହା ଯାହା ଲକ୍ଷଣ ମା ଗଛରେ ଆମେ ପାଇପାରିଥିବା, ସେଗୁଡ଼ିକ ସବୁ ପିଲା ଗଛରେ ଆମେ ଦେଖିବାକୁ ପାଇବା। ତେଣୁ ମା ଗଛ ଭଳିଆ ଟ୍ରୁ ଟୁ the plant ପାଇବାକୁ ହେଲେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ସାଧାରଣତଃ ଗୁଟି କଲମୀ ଆମେ କମଳା ଜାତୀୟ ଗଛ, ପିଜୁଳି ଇତ୍ୟାଦିରେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ତାହେଲେ ଆମେ ବର୍ତ୍ତମାନ ଯିବା ଗୁଟି କଲମୀ କେଉଁ ଋତୁରେ କଲେ ଆମେ ଅଧିକ ଫଳପ୍ରଦ ପାଇପାରିବା ବା ଅଧିକ ସକ୍ସେସ୍ ହୋଇପାରିବା। ସାଧାରଣତଃ ଗୁଟି କଲମୀ ବର୍ଷା ଋତୁ ଆରମ୍ଭରେ କରାଯାଇଥାଏ। ଯେଉଁ ଗଛ ଗୁଡ଼ିକ ଦେଖିବେ ଯେ ପତ୍ର ଝଡ଼ା ଯାଉଛି, ସେଇ ଗଛ ଗୁଡ଼ିକର ଅଟମ୍ ସିଜିନ୍, ଯେଉଁଟାକି ଶରତ ଋତୁରେ କଲେ ଅଧିକ ଆମେ ସକ୍ସେସ୍ ହୋଇପାରିବା। ଯେଉଁ ଗଛ ଗୁଡ଼ିକ ଏଭରଗ୍ରିନ୍, ମାନେ ପତ୍ର ଗୁଡ଼ିକ ବର୍ଷ ସାରା ରହନ୍ତି, ସେଇ ଗଛ ଗୁଡ଼ିକରେ ଆମେ ସ୍ପ୍ରିଙ୍ଗ ବା ବସନ୍ତ ଋତୁରେ କଲେ ଅଧିକ ଆମେ ଲାଭବାନ ହୋଇପାରିବା ବା ଅଧିକ ସକ୍ସେସ୍ ହୋଇପାରିବା। ବର୍ତ୍ତମାନ ଦେଖିବା ଯେ ଗୁଟି କଲମୀ ପାଇଁ କ'ଣ କ'ଣ ଉପକରଣ ଦରକାର। ପ୍ରଥମେ ଗୁଟି କଲମୀ ପାଇଁ ଗୋଟିଏ ଧାରୁଆ ଛୁରୀ ଦରକାର, ସ୍ପାଗ୍ନମ୍ ମସ୍ ଦରକାର, ଗୋଟିଏ ପଲିଥିନ୍ ଷ୍ଟ୍ରିପ୍ ଦରକାର, ତାପରେ ଗୋଟିଏ ପାତ୍ରରେ ପାଣି ଦରକାର ଏବଂ ଗଛରେ ଲଗାଇବା ପାଇଁ ଗୋଟିଏ ହରମୋନ୍, ଯେଉଁଟାକି ରୁଟେକ୍ସ ନାଁରେ ବଜାରରେ ମିଳୁଛି, ସେ ହରମୋନ୍ଟି ଦରକାର। ଏତିକି ଜିନିଷ ହେଲେ ଆମେ ଖୁସିରେ ଗୋଟିଏ ଗୁଟି କଲମୀ କରିପାରିବା। ତାପରେ ଦେଖିବା ଗୁଟି କଲମୀ କିପରି ଆମେ ପ୍ରସ୍ତୁତ କରିବା। ଗୁଟି କଲମୀ କରିବା ପୂର୍ବରୁ କେଉଁ ଡାଳରେ ଆଗ ପ୍ରଥମେ ସିଲେକ୍ସନ୍ କରିବା, କେଉଁ ଡାଳରେ ଆମେ ଗୁଟି କଲମୀ କରିବା। ଯେଉଁ ଡାଳଟି ଆମର ଗୋଟିଏ ବର୍ଷର ପୁରୁଣା ହେଇଥିବ, ପେନସିଲ୍ ଥିକନେସ୍ ହେଇଥିବ, ସେପରି ଡାଳକୁ ଆମେ ପ୍ରଥମେ ଚୟନ କରିବା। ଡାଳକୁ ଚୟନ କରିସାରିଲା ପରେ ଆମେ କ'ଣ କରିବା, ଧାରୁଆ ଛୁରୀଟିଏ ନେବା, ନେଇକିରି 5 ସେଣ୍ଟିମିଟର ବ୍ୟବଧାନରେ ସେଇ ଧାରୁଆ ଛୁରୀରେ ଗଛର ଡାଳର ଦୁଇ ପଟେ ଗୋଟେ ଦୁଇଟା ସର୍କୁଲାର କଟ୍, ବୃତ୍ତାକାର ଦୁଇଟି କଟ୍ ଦେଇସାରିଲା ପରେ ଗୋଟିଏ ଭର୍ଟିକାଲ କଟ୍ ଦେବା ଏବଂ ଭର୍ଟିକାଲ କଟ୍ ଦେଲା ପରେ ଆମେ ଗଛର ଖୋଳପାଟିକୁ ଆସ୍ତେ ଆସ୍ତେ ସେଇ ଛୁରୀ ସାହାଯ୍ୟରେ ବାହାର କରି ନେବା। ଖୋଳପାଟି ବାହାର କରିସାରିଲା ପରେ ଖୋଳପା ନଥିବା ଅଂଶରେ ଛୁରୀଟିକୁ ମାରି ତାର ଟିସୁ ଗୁଡ଼ିକୁ ଆମକୁ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିବ, କାହିଁକି ନା ଯେଉଁ କାମ୍ବିୟମ୍ ଟିସୁ ଅଛି ତାକୁ ଯଦି ଆମେ ଟିକେ ଡିଷ୍ଟର୍ବ କରିବା, ତା ଦେହରେ ସେ ନା ରୁଟେକ୍ସ ହରମୋନ୍, ଯେଉଁଟାକି ଅକ୍ସିନ୍ ହରମୋନ୍, ସେଇଟା ଆମର ଚେର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସେ ରୁଟେକ୍ସ ହରମୋନ୍କୁ ଟିକେ ଗୋବର ଘୋଳ ଭଳିଆ ଟିକେ ବହଳିଆ କରିବେ ପାଣି ଦେଇ, ତାପରେ ତାକୁ ନେଇକି ଗୋଟେ ବ୍ରସ୍ରେ ତାକୁ ସେଇ ଯେଉଁ ଖୋଳପା ଛଡ଼ା ଜାଗାରେ ଆସ୍ତେ ଆସ୍ତେ ଗୋଟେ ପ୍ରଲେପ ଦେବେ। ଦେଇସାରିଲା ପରେ କ'ଣ କରିବେ, ସ୍ପାଗ୍ନମ୍ ମସ୍କୁ ଆଗରୁ ବତୁରେଇକି ରଖିଥିବେ। ବତୁରେଇକି ରଖିସାରିଲା ପରେ ଅଧଘଣ୍ଟେ ଖଣ୍ଡେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ଯେଉଁ ଜାଗାରେ ଆପଣ ଖୋଳପା ଛଡ଼େଇଥିବେ ସେଇ ଜାଗାରେ ଆପଣ ସ୍ପାଗ୍ନମ୍ ମସ୍କୁ ବଲ୍ ଆକାରରେ ତା ଚାରିପଟେ ଦେଇଦେବେ। ଦେଇସାରିଲା ପରେ ତାପରେ ପଲିଥିନ୍ ଷ୍ଟ୍ରିପ୍କୁ ସେଇ ଅନୁସାରେ ରେକ୍ଟାଙ୍ଗୁଲାର ସେପ୍ରେ କାଟିଥିବେ। କାଟି ସାରିଲା ପରେ ସେଇ ସ୍ପାଗ୍ନମ୍ ମସ୍ ଉପରେ ଭଲ ଭାବରେ ଟାଇଟ୍ କରି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ସ୍ପାଗ୍ନମ୍ ମସ୍ ବା ସେଇ ପଲିଥିନ୍ ଷ୍ଟ୍ରିପ୍ର ଦୁଇ ପଟେ ସୂତା ସାହାଯ୍ୟରେ ଟାଇଟ୍ କରି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ। 2 ମାସ ଦେଖିବେ, ଦେଢ଼ ମାସରୁ 2 ମାସ ଭିତରେ ସେଇ ସ୍ପାଗ୍ନମ୍ ମସ୍ ଦେଇକି ସେ ଚେର ବାହାରିବା ଆରମ୍ଭ କରିଦେବ। ଚେର ଯେତେବେଳେ ବାହାରିବାର ଦେଖିବେ, ସାଙ୍ଗେ ସାଙ୍ଗେ ତାକୁ କାଟିବେ ନାହିଁ। ଚେରଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, କାହିଁକିନା କଅଁଳା ଚେର ଗୁଡ଼ିକ ସହଜରେ ମାଟିରେ ସେମାନେ ତିଷ୍ଠି ପାରିବେ ନାହିଁ। ତେଣୁ ସେମାନଙ୍କ ରେଜିଷ୍ଟାନ୍ସ ପାୱାର ଦରକାର। ସେଥିପାଇଁ ତାକୁ ଆଉ 5-10 ଦିନ ଖଣ୍ଡିଏ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ ଦେଖିବେ ବାଦାମୀ ରଙ୍ଗ ହେଇଗଲା, ସେତେବେଳେ କ'ଣ କରିବେ ନା, ତଳ ପଟୁ ମା ଗଛ ସାଙ୍ଗରେ ଯେଉଁଟା ଲାଗିଥିବ ଡାଳଟା, ସେଇପଟୁ 5 ସେଣ୍ଟିମିଟର ଛାଡ଼ିକି ଆସ୍ତେ ଆସ୍ତେ କଟ୍ ଦେବେ। ପ୍ରଥମେ ଗୋଟିଏ କଟ୍ ଦିନେ ଦେବେ, ତାପରେ ଦ୍ୱିତୀୟ ଦିନ ଆଉ ଗୋଟେ କଟ୍ ଦେବେ, ତୃତୀୟ ଦିନକୁ ସମ୍ପୂର୍ଣ୍ଣ ଭାବରେ କଟ୍ ଦେଇକି ଡାଳଟିକୁ ଅଲଗା କରିଦେବେ। ଡାଳଟିକୁ ଅଲଗା କରିସାରିବା ପୂର୍ବରୁ, ତା ପୂର୍ବରୁ ଗୋଟିଏ କୁଣ୍ଡରେ ସଏଲ୍ ବା ମାଟି, ବାଲି ଏବଂ ଖତ 2:1:1 ଅନୁପାତରେ ତାକୁ ଭରି କରିଥିବେ। ଭରି କରିସାରିଲା ପରେ ଏଇ ଡାଳଟିକୁ ନେଇ ତାକୁ ପଲିଥିନ୍ଟିକୁ ବାହାର କରିଦେବେ। କିନ୍ତୁ ସ୍ପାଗ୍ନମ୍ ମସ୍ ଯେମିତି ଲାଗିବା କଥା ସେମିତି ଲାଗିଥିବ। ତାକୁ ଗୋଟିଏ କଣା କରି ତା ଦେହରେ ପୋତିଦେବେ। ପୋତି ଦେଇକି ତା ଦେହରେ ପାଣି ଦେଇଦେବେ। ପାଣି ଦେଇକି ସାଙ୍ଗେ ସାଙ୍ଗେ ଖରାରେ ରଖିବେ ନାହିଁ। ତାକୁ ଛାଇ ବା ଯଦି ପଲି ହାଉସ୍ ଆପଣଙ୍କର ଅଛି ବା ସେଡନେଟ୍ ହାଉସ୍ ଅଛି, ତା ଭିତରେ ଗଛଟିକୁ ରଖିଦେବେ। ଗଛଟି ପ୍ରାୟ ମାସକର ହେଲା ପରେ ସିଏ ଜମିରେ ଲଗେଇବା ପାଇଁ ପ୍ରସ୍ତୁତ ହେଇଯିବ ଏବଂ ବାହାରର ଖରା ବର୍ଷା ସହିବା ପାଇଁ ସିଏ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆପଣ ଯେଉଁ ଜାଗା ସିଲେକ୍ଟ କରିଥିବେ, ସେ ଜାଗାରେ ନେଇ ଚାରାଟିଏ ରୋପଣ କରିପାରିବେ। ଏମିତି ଗୋଟିଏ ପୂର୍ଣ୍ଣାଙ୍ଗ ଲେମ୍ବୁ ଗଛ ହେଉ, ପିଜୁଳି ଗଛ ହେଉ, ଏକାଥରକେ ଆପଣ 100-150 ଗୁଟି କଲମୀ ପ୍ରସ୍ତୁତ କରିପାରିବେ। ଏଇ ଗୁଟି କଲମୀ ଦ୍ୱାରା ଆମେ ମା ଗଛର ପ୍ରତ୍ୟେକ ଲକ୍ଷଣ ପିଲା ଗଛରେ ପାଇପାରିଥାଉ। ଆଉ ଗୋଟିଏ ତା'ର ଉପକାର ହେଲା ଯେ ଯେଉଁ ଗଛ ପାକଳ ହେଇଯାଇଥିବ ବା ଟିକେ ଟିକେ ପତ୍ର ଦେଇ ଆସୁଥିବ, ଆମେ ସେଇ ଗଛରେ ଯେତେବେଳେ କରିବା, ସେ 2 ବର୍ଷରେ ସେ ଫଳ ଦେବା ଆରମ୍ଭ କରିଦେବ ଏବଂ ଗଛ ମଧ୍ୟ ଡ୍ୱାର୍ଫ ହେବ, ଚଞ୍ଚଳ ଫଳ ଆସିବ ଏବଂ ଅଧିକ ଅମଳ ଆସିବ, ସୁସ୍ୱାଦୁ ଫଳ ମଧ୍ୟ ଆସିପାରିବ।
ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଅନେକ ଚାଷୀ ଓ ମହିଳାମାନେ ବେକାର ବସି ରହନ୍ତି। ସେମାନେ ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ଏହିପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଖତ ପ୍ରସ୍ତୁତି ତଥା ଜିଆ ଚାଷ ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ଆମେ ସବୁ ଜିଆକୁ କୃଷକର ବନ୍ଧୁ ବୋଲି କହିଥାଉ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କ ଉପସ୍ଥିତି ନିହାତି ଦରକାର। ସେଠାରେ ଉପସ୍ଥିତ ଥିବା ମହିଳା ଏସ୍ଏଚ୍ଜି ଗ୍ରୁପକୁ ଏହି ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ଜିଆ ଖତ କିପରି ପ୍ରସ୍ତୁତି କରାଯାଇପାରିବ, ସେହି ବିଷୟରେ ମାରୁତି ଫୁଡ୍ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁନି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ଆଜି ଦେଖିଲେ ଯେ ସମାଜରେ ଯେଉଁଭଳିଆ ଆମେ ଚାଷୀମାନଙ୍କର ଅବସ୍ଥା, ଯେଉଁଭଳିଆ ପରିସ୍ଥିତିକି ଆସିଛି, ଯେଉଁଭଳି ରାସାୟନିକ ସାର, ରାସାୟନିକ କୀଟନାଶକ ପ୍ରୟୋଗ କରି ତାଙ୍କର ଆର୍ଥିକ ଅବସ୍ଥାଟାକୁ ଖରାପ ହେବା ସଙ୍ଗେ ସଙ୍ଗେ ଖାଦ୍ୟ ଯେଉଁ ପଦାର୍ଥ ଯେଉଁ ଉତ୍ପାଦନ ତାର ମାନ ବି କମିଯାଉଛି। ତାର ବିକଳ୍ପ ହେଉଛି ଜିଆ ଚାଷ କିମ୍ବା ଜିଆ ଖତ ପ୍ରସ୍ତୁତି। ଜିଆ ଖତ ପ୍ରସ୍ତୁତି ଅତି ସହଜ, ଯେଉଁଟାକି ଆମେ ଗାଁ ଗହଳିରେ ଯେଉଁ ଗୋବର, ଯେଉଁଭଳି ଅଳିଆ ରହୁଛି, ତାକୁ ଆମେ କିଭଳି ଭାବେ ଆମେ ଜିଆ ଖତ ପ୍ରସ୍ତୁତ କରିବା, ତାର ଗୋଟେ ସାଧାରଣ ସାମ୍ୟକ ଧାରଣାଟା ମୁଁ ଜାଣିବାକୁ ଦେଉଛି ଯେ ପ୍ରଥମ ଜିନିଷ ହେଲା, ଆମ ପାଖରେ ଯେଉଁ ରହିଲା ଖାଦ୍ୟ ପଦାର୍ଥ, ଆମେ ଯେଉଁ ପନିପରିବାର ଯେଉଁ ନଷ୍ଟ ପନିପରିବା, ପୋଚକା ପନିପରିବାଠୁ ଆରମ୍ଭ କରି ଆମ ପାଖରେ ଯେଉଁ ଭଳିଆ ଅଳିଆ ଆବର୍ଜନା ଯେଉଁ ରହୁଛି, ଘାସ, କୁଟା ପତ୍ର, ଗଛ ପତ୍ର ଯେଉଁ ରହୁଛି, ତାକୁ ଇଏ ଗୋବର ଯେଉଁ ରହୁଛି, ଆମର ଗାଈର ଗୋବର ଅଛି, ତାକୁ ସବୁ ଆମେ ପକାଇବା ଦ୍ୱାରା, ଜିଆ ଛାଡ଼ିବା ଦ୍ୱାରା ସେ ଗୋଟେ ଖତ ପ୍ରସ୍ତୁତ ହୁଏ। ସାଧାରଣତଃ ଆମେ ଦେଖିଲେ ଗୋଟିଏ କେଜି ଗୋବରଟାକୁ ଯଦି ଆମେ ଜିଆ ଖତରେ ପ୍ରସ୍ତୁତ କରିବାକୁ ଯିବା, ତାର ଦାମ ହେଉଛି 50 ପଇସା ଆସୁଛି।
ଧରି ନିଅନ୍ତୁ 10 କେଜି ଆମେ ଗୋବରଟାକୁ କିମ୍ବା ଅନ୍ୟାନ୍ୟ ପଦାର୍ଥ ଯେଉଁ ରହିଲା ଆମର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ରହୁଛି ଖରାପ ମାନେ ବର୍ଜ୍ୟ ବସ୍ତୁ ରହୁଛି, ତାକୁ ଆମେ ହିସାବ କରି ଦେଖିବା 10 କେଜିଟାକୁ ଆମେ 5 ଟଙ୍କା ପଡ଼ୁଛି ଆମକୁ ତିଆରି କରିବା ମାନେ କିଣିବା ପାଇଁ। ଯଦି ତାର କାଷ୍ଟ 5 ଟଙ୍କା ହେଉଛି, ତାକୁ ଯେତେବେଳେ ଜିଆ ଛାଡ଼ିବା ଦ୍ୱାରା ଯେଉଁ ଖତଟା ପ୍ରସ୍ତୁତ ହୁଏ ସେଇଟା 6ରୁ 7 କେଜି ପର୍ଯ୍ୟନ୍ତ ଖତ ପ୍ରସ୍ତୁତ ହୋଇଥାଏ ଗୋଟେ 2 ମାସ ଭିତରେ। ଯଦି ତାକୁ ଆମେ ବଜାରରେ ମୂଲ୍ୟାଙ୍କନ କରିବା, ଗୋଟିଏ କେଜି ବଜାରରେ ତ 20 ଟଙ୍କା 15 ଟଙ୍କା ବିକା ହେଉଛି, ଆମେ ଚାଷୀ ଯଦି 8 ଟଙ୍କା ବିକେ, ଯଦି 6 କେଜି ଜିଆ ଖତ ସେ ବିକିଲା ତାହେଲେ 48 ଟଙ୍କା ହେଲା। ଦ୍ୱିତୀୟ ଜିନିଷ ହେଲା ଯେଉଁ ଜିଆ ଖତଟାକୁ ଆମେ ପ୍ରସ୍ତୁତ କରୁଛେ ତାକୁ ଯଦି ଆମେ ପନିପରିବାଠୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ଗଛ ବଗିଚା ପକାଇବା, ତାହେଲେ ତାର ଯେଉଁ ମାନର ଫସଲ ଉତ୍ପାଦନ ହେବ ସେଇଟା ମାନେ କହିବାକୁ ଗଲେ ନିରୋଗୀ ପନିପରିବା କହିଲେ ଅତ୍ୟୁକ୍ତି ହେବ।
ତ ବର୍ତ୍ତମାନ ଆମେ ଜୈବ ସାର ଆବଶ୍ୟକତାକୁ ଆଖି ଆଗରେ ରଖିକିରି ଯେତେ ସବୁ ବର୍ଜ୍ୟବସ୍ତୁ ରହିଛି ଆମର ଡିଗ୍ରେଡେବୁଲ୍ ବର୍ଜ୍ୟବସ୍ତୁ, ସେଗୁଡ଼ାକକୁ କେମିତି ଆମେ ଜିଆ ଖତ କରିପାରିବୁ ତାକୁ ନେଇକରି ଆମେ ଗୋଟେ ଯୋଜନା ଆରମ୍ଭ କଲୁ। ଆଉ ଜୈବ ବିବିଧତା ସମସ୍ୟା ଦେଖାଦେଉଥିବା ଯୋଗୁଁ ଆମର ଗାଁ ଗହଳିରେ ମଇଳା ଏବଂ ଫାର୍ମ ଗୁଡ଼ାକରେ ବିଭିନ୍ନ ଖତ ବ୍ୟବହାର ନ ହେଉଥିବା ଯୋଗୁଁ ମାଟିର ଇଏ କମିଯାଉଛି। ତେଣୁକରି ଏ ପରିସ୍ଥିତିରେ ଆମେ କେମିତି ଅଧିକରୁ ଅଧିକ ଜୈବ ସାର ଆଦାୟ କରିପାରିବୁ ସେ ଉପରେ ପ୍ରଚେଷ୍ଟା କରିବାକୁ ଯାଇ ଆମର ବିଭିନ୍ନ ମାଆମାନଙ୍କୁ ଆମେ ଉପରେ ତାଲିମ ଦେଉଛୁ। ଏ ଜିଆ ଖତଟା ଆମର ଯେତେ ସବୁ ଅନାବନା ଗଛ ଅଛି ତା ସହିତ ଗୋବରକୁ ମିଶେଇକିରି ଆମର ଯେଉଁ ଛୋଟ ଛୋଟ ପିଟ୍, ଆମର 6 ଫୁଟ ଲମ୍ବା, 4 ଫୁଟ ଓସାର, 2.5 ଫୁଟ ଗଭୀର ଗୋଟେ ପିଟ୍ ଅଛି, 12 ଫୁଟ ଲମ୍ବା, ସେଇ 4 ଫୁଟ ଓସାର ଏବଂ 2.5 ଫୁଟ ଗଭୀର, ସେଇ ପିଟ୍ରେ ଆମେ ଗୋବର ଖତ ପକେଇକିରି ଅନ୍ୟାନ୍ୟ ଘାସ ଗଛ ପକେଇକି ତାକୁ ଡିକମ୍ପୋଜ କରିକିରି ଆମେ ଯେତେବେଳେ କି ବାଉଁଶଟାକୁ ଦେଇକିରି ଆମେ ବାଉଁଶ ପୋତିକିରି ତାକୁ ଯଦି ଜମି ଉପରେ କରୁଛେ, ଅତି ବେଶୀରେ ଆମର 5000 ଟଙ୍କା ଖର୍ଚ୍ଚ ହେଉଛି ସମୂହ ଆମର ଇଏ ଲେବର ସହିତ। ସେଇଥିରୁ ଆମେ ବର୍ଷକୁ 4 ଥର ଆଦାୟ କରିପାରିବା। ଗୋଟିଏ ଗୋଟିଏ 12 ଫୁଟିଆ ପିଟ୍ରୁ ଆମର ପାଖାପାଖି 1000 ଟୁ 1200 କେଜି ପର୍ଯ୍ୟନ୍ତ ଆମର ଜିଆ ଖତ ବାହାରିବ। ଆଜିର ଦିନରେ 808 ଟଙ୍କା ଲେଖା ଜିଆ ଖତ ଯଦି ହୁଏ ତାହେଲେ ପାଖାପାଖି 3 ଟନ୍ରୁ 4 ଟନ୍ ଜିଆ ଖତ ବାହାରିବ ବର୍ଷ ଯାକରେ। ଆଉ ସେଇ 4 ଟନ୍ର ଦାମ ଆଜିର ଦିନରେ 32,000 ଟଙ୍କା ବା 30,000 ଟଙ୍କା, ବର୍ଷକୁ ଗୋଟିଏ ପିଟ୍ରୁ 30,000 ଟଙ୍କା ପାଇବାର ଆମର ଅଭିଜ୍ଞତା ଅଛି। ତେଣୁ ଏ ଅଭିଜ୍ଞତାଟା ଆମର ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ, ସେ ବର୍ଜ୍ୟବସ୍ତୁ ଗୋବରଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଜ୍ୟବସ୍ତୁରୁ ହିଁ ଆମେ 30,000 ଟଙ୍କା ପାଇପାରୁଛେ ଯଦି ସାମାନ୍ୟ ମାତ୍ର ପରିଶ୍ରମ କରିକିରି। ଆଉ ତା'ର ଟେକ୍ନୋଲୋଜି ତ ରହିଛି, ପରିଚାଳନା କେମିତି କରାଯିବ, ତାକୁ ଜିଆ ଖତକୁ ପାଳନ ଜିଆ କେମିତି ପାଳନ କରିବ, ସେଇ ଟେକ୍ନୋଲୋଜି ଆମେ ଫ୍ରି ଅଫ୍ କଷ୍ଟରେ ଦେବାକୁ ଚାହୁଁଛୁ। ତେଣୁକରି ଆମେ ମାଆମାନଙ୍କୁ ମଧ୍ୟ ଏଇ ଅନୁରୋଧ କରୁଛୁ, ସେମାନେ ତାଙ୍କର ପାଖାପାଖି ଜମିରେ, ପତିତ ଜମିରେ ଏଇଥିରୁ ଗୋଟେ ଦୁଇଟା ତିନିଟା ପ୍ରକଳ୍ପ କରନ୍ତୁ। ସମସ୍ତଙ୍କଠୁ ବଡ଼ ଜିନିଷ ହେଲା ମାଟି ଯେଉଁ ଚାହୁଁଛି ଆଜି ଜୈବ ସାର ଚାହୁଁଛି, ଆମେ ମାଆମାନଙ୍କୁ ଅନୁରୋଧ କରିବୁ ସେମାନେ ଜୈବ ସାର ଦିଅନ୍ତୁ, ରାସାୟନିକ ସାର ବଦଳରେ ଜୈବ ସାର ଦିଅନ୍ତୁ, କମ୍ ପଇସାରେ କମ୍ ଖର୍ଚ୍ଚରେ ଅଧିକ ଆଦାୟ କରନ୍ତୁ।
ଚାଷୀ ଭାଇମାନେ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ମଧ୍ୟରେ ଏହା ଅମଳ ହୋଇଥାଏ ଏବଂ ଅଳ୍ପ ଜଳ ଆବଶ୍ୟକ କରିଥାଏ। ଆଉ ଏଥିରେ ରୋଗ ପୋକ ସମସ୍ୟା ଏତେଟା ଦେଖାଯାଏ ନାହିଁ। ସବୁଠାରୁ ବଡ଼ କଥା ହେଲା ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି ସେଥିରୁ ଆଦାୟ ଅଧିକ ପାଇବାରୁ ହେଲେ ଏହାର ଖାଦ୍ୟସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଏହି ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର ତାହା ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତିକୁ।
ମକା ଏକ ଶସ୍ୟ ଜାତୀୟ ଫସଲ। ଏହାକୁ ଫସଲର ରାଣୀ ମଧ୍ୟ କୁହାଯାଏ, କାରଣ ଏହା ଅଳ୍ପ ଦିନ ମଧ୍ୟରେ ଅଧିକ ଉତ୍ପାଦନ ଦେଉଥିବାରୁ ଏବଂ ସୂର୍ଯ୍ୟକିରଣରୁ ପ୍ରଚୁର ଶକ୍ତି ସଂଗ୍ରହ କରି ଅଧିକ ଉତ୍ପାଦନ ଦେଉଥିବାରୁ ଏହାକୁ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ଏହି ମକା ଚାଷକୁ ମୁଖ୍ୟତଃ ବର୍ଷା ଋତୁରେ ବା ଖରିଫ ଋତୁରେ, ତାପରେ ଶୀତଦିନେ ଏବଂ ଗ୍ରୀଷ୍ମ ଋତୁରେ ବା ଖରାଦିନେ ଚାଷ କରାଯାଏ। ମକା ଚାଷ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ବର୍ଷା ଦିନ ଆମର ଆରମ୍ଭ ହୋଇଗଲାଣି ଏବଂ ଚାଷୀ ଭାଇମାନେ ମକା ଲଗାଇ ସାରିଲେଣି। ସେମାନେ ବର୍ତ୍ତମାନ ଖତ ସାର ପରିଚାଳନା ଠିକ୍ ଭାବରେ କରିବେ ଏବଂ ବର୍ତ୍ତମାନ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିବେ, କାରଣ ମକା ଚାଷରେ ଏକ ମୁଖ୍ୟ ସମସ୍ୟା ହେଉଛି ଘାସ ନିୟନ୍ତ୍ରଣ। ମକା ଚାଷ ଯେଉଁ କରିଛନ୍ତି ସେମାନେ ମୁଖ୍ୟତଃ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ, ଗଛକୁ ଗଛ 30 ସେଣ୍ଟିମିଟର ବା ଫୁଟେ ରଖିଛନ୍ତି। ଯେଉଁଠି ପାଣିର ସୁବିଧା ନାହିଁ, ବର୍ଷା ଧାରା ଉପରେ ଚାଷ କରିଛନ୍ତି, ସେମାନେ 60 ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 30 ସେଣ୍ଟିମିଟର ରଖିଲେ ଚଳିବ। କିନ୍ତୁ ସେ ଯଦି ସେମାନଙ୍କର ଶୀତ ଦିନେ କିମ୍ବା ଖରାଦିନେ ଚାଷ କରିବେ ତାହେଲେ ଆହୁରି ପାଖାପାଖି ମଧ୍ୟ ସେମାନେ ଚାଷ କରିକି ଅଧିକ ଗଛ ସଂଖ୍ୟା ରଖି ଅଧିକ ଉତ୍ପାଦନ କରାଯାଇପାରିବ। ତେବେ ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି, ଶୀତଦିନେ ଚାଷ କରୁଛନ୍ତି, ଜଳସେଚନର ସୁବିଧା ରହିଛି, ତେବେ ସେମାନେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 25 ସେଣ୍ଟିମିଟର ମଧ୍ୟ ରଖି ଗଛ ସଂଖ୍ୟା ବୃଦ୍ଧି କରିପାରିବେ। ତେବେ ମକା ଚାଷରେ ଯେତେବେଳେ ଆମେ ପ୍ରଥମେ ମକା ମଞ୍ଜି ଲଗାଉଛେ, ସେହି ସମୟରେ ମକା ଗଛର ବୃଦ୍ଧି ପ୍ରଥମେ ଧୀର ଭାବରେ ହୋଇଥାଏ। ସେହି ସମୟରେ ଅନ୍ୟାନ୍ୟ ଘାସ ବହୁତ ପରିମାଣରେ ଉଠିଥାଏ ଏବଂ ମୂଳ ମକା ଗଛକୁ ଦାବି ଦେଇଥାଏ। ତେଣୁ ମକା ଗଛରେ ସେମାନେ କୋଡ଼ା ଖୋସା କରନ୍ତି କିମ୍ବା ଯଦି ମଜୁରିଆ ଲଗାଇ ସେମାନେ ଘାସ ବଛାବଛି କରନ୍ତି, ତେବେ ଅଧିକ ମଜୁରୀ ଖର୍ଚ୍ଚ ହେବାର ରହିଛି। ସେଇ ଖର୍ଚ୍ଚକୁ ହ୍ରାସ କରିବାକୁ ହେଲେ ସେମାନେ ଯେବେ ମକା ଗଛ ଲଗାଇଲେ, ସେ ମଞ୍ଜି ବୁଣିବାର 2ରୁ 3 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେଉଥିବା ଘାସମରା ଯେପରିକି ଆଟ୍ରାଜିନ୍ କିମ୍ବା ସେ ସିମାଜିନ୍କୁ 2 କେଜି ବା 2 ଲିଟର ପ୍ରତି ହେକ୍ଟର ପିଛା ସେମାନେ ବ୍ୟବହାର କରିପାରିବେ। 500 ଲିଟର ପାଣିରେ ଏଇ 2 କେଜି ଆଟ୍ରାଜିନ୍ କିମ୍ବା ସିମାଜିନ୍କୁ ସେମାନେ ଯଦି ଭଲ ଭାବରେ ଜମି ଉପରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହେଇଯିବ। କୋଡ଼ା ଖୋସା କଲାବେଳକୁ ତାଙ୍କର ଆହୁରି ବହୁ ଘାସ ବାଛିବା ପାଇଁ ମଜୁରୀ ଅଧିକ ବ୍ୟବହାର। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୂଳ ଭାବରେ ସିମାଜିନ୍ କିମ୍ବା ଆଟ୍ରାଜିନ୍ ବ୍ୟବହାର କରିପାରିନାହାନ୍ତି କୌଣସି କାରଣରୁ, ତେବେ ସେମାନେ 20 ଦିନ ଯଦି ମକା ଗଛ 20 ଦିନରେ ହେଇଯାଇଛି, ସେ ସମୟ ମଧ୍ୟରେ ବର୍ତ୍ତମାନ ଏକ ନୂଆ ପ୍ରକାରର ଘାସମରା ମିଳୁଛି, ସେଇଟାକୁ ସେମାନେ ବ୍ୟବହାର କରିପାରିବେ। ସେଇ ଘାସମରାଟି ହେଲା ଟେମ୍ବୋଟ୍ରିଓନ୍। ସେ ଟେମ୍ବୋଟ୍ରିଓନ୍ ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ ପ୍ରାୟ 120 ଗ୍ରାମର ଆବଶ୍ୟକତା ରହିଛି। ତାକୁ 500 ଲିଟର ପାଣିରେ ଯଦି ମିଶାଇକି ସେମାନେ ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ମକା ଫସଲ ଥିବ, ତେବେ ମକା ଗଛର କୌଣସି କ୍ଷତି ହେବ ନାହିଁ। ଅନ୍ୟାନ୍ୟ ସମସ୍ତ ଘାସ, ଚଉଡ଼ା ପତ୍ର ଘାସ ଏବଂ ଅନ୍ୟାନ୍ୟ ଯେଉଁ ଘାସ ମକା ସହିତ ସେମାନେ ସଂଘର୍ଷ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ସେମାନଙ୍କର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ ଏବଂ ଘାସ ବାଛିବାରେ ଯେଉଁ ପରିଶ୍ରମ ଏବଂ ମଜୁରୀ ଖର୍ଚ୍ଚ ହେଉଛି, ତାହାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏହା ବଜାରରେ ଲାଉଡ଼ିସ୍ ନାମରେ ବେୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମକା ଘାସମରା ବ୍ୟବହାର କରେ। ଯଦି ଏଇଟା କୌଣସି କାରଣ କୌଣସି ଜାଗାରେ ମିଳି ନପାରେ, ତେବେ 2,4-D ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ 500 ଗ୍ରାମ ସେମାନେ ମଧ୍ୟ 500 ଲିଟର ପାଣିରେ ମକା ଗଛ ଯେତେବେଳେ 20ରୁ 22 ଦିନ ହେଇଥିବ, ସେହି ସମୟରେ ଯଦି ସେମାନେ ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ତେବେ ମକା ଫସଲରେ ଆଉ ଗୋଟେ ମୁଖ୍ୟ ପରିଚାଳନା ହେଉଛି ତାର ଖତ ସାର। ତେବେ ଚାଷୀ ଭାଇମାନେ ସାଧାରଣତଃ ଯେଉଁଠି ମକା ଚାଷ କରୁଛନ୍ତି, ସେମାନେ ପ୍ରଚୁର ପରିମାଣରେ ସେମାନେ ଗୋବର ଖତ କିମ୍ବା ଅନ୍ୟାନ୍ୟ ଖତ ଦେଇ, ଜିଆ ଖତ ଦେଇଥାନ୍ତି। ତେବେ ତାର ଅନୁମୋଦନ ପରିମାଣ ହେଉଛି ଗୋଟେ ହେକ୍ଟରରେ 5 ଟନ୍ ବା 50 କ୍ୱିଣ୍ଟାଲ ସେମାନେ ଗୋବର ଖତ ଗୋଟେ ହେକ୍ଟର ଜମିରେ ପ୍ରୟୋଗ କରିବା ଉଚିତ। ତାହେଲେ ମକା ଫସଲ ଭଲ ଉତ୍ପାଦନ ଦେଇଥାଏ। ମାନେ ମକା ଚାଷ କରୁଛନ୍ତି, ସେଥିରେ ଆମେ ହେକ୍ଟର ପ୍ରତି ପୂର୍ବରୁ ଅନୁମୋଦନ ଥିଲା ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର। କିନ୍ତୁ ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ କମ୍ପୋଜିଟ୍ ଏବଂ ଶଙ୍କର କିସମ ଯେଉଁ ବ୍ୟବହାର କରୁଥିଲେ, ସେଥିରେ 80 40 40 ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଜ୍ଞାନକୌଶଳ ଆସିଛି, ସେଠି ବର୍ତ୍ତମାନ ପ୍ରାୟତଃ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତାଦ୍ୱାରା ଆମେ ହେକ୍ଟର ପ୍ରତି ଏ ଯେଉଁ ନୂଆ କିସମର ଯେଉଁ ଶଙ୍କର ଜାତୀୟ ମକା ଫସଲ ମିଳୁଛି, ହେକ୍ଟର ପ୍ରତି ଆମେ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛେ। ଯେତେବେଳେ ଚାଷୀ ଭାଇମାନେ ମକା ଚାଷ କରୁଛନ୍ତି, ଜମିର ମାଟି ପରୀକ୍ଷା କରିସାରିଲା ପରେ ହିଁ ସାର ପ୍ରୟୋଗ କରିବା କଥା। ଯଦି ଜମିରେ ଆପଣଙ୍କର ସବୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାରର ମାତ୍ରା ଜାଣିସାରିଲା ପରେ, ତେବେ ଆମେ ଯେଉଁ ଅନୁମୋଦନ ରହିଛି 120 କେଜି ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମକା ଫସଲରେ ଜାଣି ରଖିବା ଉଚିତ, ଆମେ ଯେଉଁ ମକା ଚାଷ କରୁଛେ ବର୍ତ୍ତମାନ ସେଗୁଡ଼ା 80ରୁ 100 ଦିନ ଭିତରେ ଅମଳ ଦେଉଛନ୍ତି। ତେଣୁ ଏଇ ଅବଧି ବିଶିଷ୍ଟ ମକା ଯେଉଁ ଚାଷ କରୁଛେ, ସେଥିରେ ଆମେ ଯେତେବେଳେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ସାର ଏବଂ ସମସ୍ତ ପଟାସ ସାରକୁ ଦେଇଦେବା ଉଚିତ। କିନ୍ତୁ ଯେଉଁ ଯବକ୍ଷାରଜାନ ସାର ରହିଲା, ତାକୁ ଆମେ ମକା ଫସଲରେ ଭାଗ ଭାଗ କରି ଆମେ ଯେତେ ଦେବା, ସେତେ ଆମେ ସେଥିରୁ ଏଇ ଯେଉଁ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ପାଇବ। ତେବେ ଆମେ ଯେଉଁ 80 ଦିନରେ ଯେଉଁ ମକା, ଯେଉଁ ଆପଣଙ୍କ ଶଙ୍କର କିସମ ମକା ଚାଷ କରୁଛନ୍ତି, ଯେଉଁଟା ଅମଳ ଦେଉଛି, ମୂଳ ସାର ହିସାବରେ ପ୍ରାୟ 25 ଶତକଡ଼ା 25 ଭାଗ, 120ର 4 ଭାଗରୁ ଭାଗେ ବା 30 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦେବା ଉଚିତ। ବର୍ଷାର ପ୍ରାଦୁର୍ଭାବ ବେଶୀ ରହିଛି କିମ୍ବା ସେଠି ହୁଡ଼ା କରିବାରେ କିଛି ସାମାନ୍ୟ ଅସୁବିଧା ହେଉଛି, ତାହେଲେ ମୂଳ ସାର ହିସାବରେ ଶତକଡ଼ା 25 ଭାଗ ଦେଇଦେବା ଉଚିତ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ସୀତାରାମ ସାହୁ ସେ ଶକ୍ତିଚାଳିତ ମୁଗ ଓ ବିରି ଅମଳ ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ପାୱାର ପଲ୍ସ ଥ୍ରେସର, ଯେଉଁଟାକି 2 ହର୍ସ ପାୱାର ମୋଟରରେ ଚାଲେ। ସେଠି ଗୋଟେ 2 ହର୍ସ ପାୱାରର ମୋଟର ରହିଛି। ଏହା ଉପର ଭାଗରେ ରହିଛି ମେସିନ୍ର। ଆପଣ ସାଇଡ଼୍ରେ ଦେଖନ୍ତୁ, ଗୋଟାଏ କଭର ରହିଛି, ଯେଉଁଟାକି ମୋଟରର ପୁଲିରୁ ବେଲ୍ଟ ଜରିଆରେ ଯାଇଛି। ଆପଣଙ୍କର ଇଲେକ୍ଟ୍ରିକାଲ ସୁଇଚ୍ ଦେବା ପାଇଁ ଏଠି ଗୋଟେ ଆପଣ ଦେଖିବେ ଡିପି ସୁଇଚ୍ ଲାଗିଛି। ଏବଂ ଆପଣ ଆସନ୍ତୁ, ଏ ଫ୍ରେମ୍ ଉପରେ ରହିଥିବା ଜିନିଷକୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଟେକା ହେଇ ରହିଛି। ଏଇଟା ଆପଣଙ୍କର ହପର। ଆର ଆପଣ ଭିତର ଭାଗକୁ ଯାଆନ୍ତୁ, ଏହା ଭିତରେ ପେଗ୍ ଅଛି। ଆପଣ ଦେଖନ୍ତୁ, ମୁଁ ଏଇଟିକୁ ପକାଇ ଦେଉଛି। ଏଇଟିକୁ ପକାଇ ଦେଲା ପରେ ଆପଣ ଆରି ଭିତରେ ଆପଣ ମୁଗ ବା ବିରି ଗଛ ଶୁଖି ସାରିଲା ପରେ ଭିତରେ ଆପଣ ଭର୍ତ୍ତି କରିବେ ଏବଂ ସିଏ ତାକୁ ଭିତରକୁ ଟାଣି ନେବ ଏବଂ ତା ଭିତରେ ସେ ପେଶିବ। ପେଶି ସାରିଲା ପରେ ଆପଣ ଦେଖିବେ ସେ ସିଆଡ଼କୁ ଆପଣ ଗୋଟେ କଭର ଦେଖୁଛନ୍ତି। ସେଇ ଯେଉଁ ଜାଗାରେ ମୁଁ ଫିଙ୍ଗର ଦେଖାଉଛି, ଆପଣ ଦେଖନ୍ତୁ, ସେଠି ବ୍ଲୋଅର୍ ରହିଛି। ତାର ଉପର ଭାଗରେ ପବନ ଯାଉଛି ଏବଂ ତଳ ଭାଗରେ ମଧ୍ୟ ପବନ ଯାଉଛି। ତଳକୁ ଦେଖନ୍ତୁ, ଯୋଡ଼ିଏ ସିଭ୍ ରହିଛି ଆପଣଙ୍କର। ୟା ଭିତରକୁ ଯେଉଁ ପଲ୍ସ, ଆପଣଙ୍କର ଯେଉଁ ଗଛ ଗଲା, ସିଏ ତାକୁ ଯେଉଁ ଘୁରେଇଲା, ତାର ଯେଉଁ ପେଗ୍ ଅଛି ସେଥିରେ ତାକୁ ଅମଳ କରିବ ଏବଂ ଅମଳ କରିସାରିଲା ପରେ ସିଏ ହେଉଛି ଆପଣଙ୍କର ଯେଉଁ ରହିଛି ସିଭ୍, ତା ଡିଫରେଣ୍ଟ ପ୍ରକାରର ହୋଲ୍ ତା ଦେହରେ ରହିଛି। ସେଇ ସିଭ୍ରୁ ଆପଣ ଦେଖିବେ ସେ ସିଭ୍ଟି ଅସିଲେଟ୍ କରେ। ଆପଣଙ୍କର ଯେମିତି କୁଲାକୁ ଆପଣ ହଲାନ୍ତି, ମୁଁ ଯେମିତି ହାତ ହଲାଉଛି ଆପଣ ଦେଖୁଛନ୍ତି, ସେଇଠି ସେହିପରି ହଲେ। ଏବଂ ଏ ବ୍ଲୋରରୁ ଯେଉଁ ପବନ ଯାଏ, ସେ ଗୋଟିଏ ପୃଷ୍ଠଭାଗରେ ଆପଣ ଦେଖନ୍ତୁ, ମୁଁ ତଳ ଆଡ଼କୁ ଆଙ୍ଗୁଠି ଦେଖାଉଛି, ସେପଟେ ସେ ପବନଟା ଯାଉଛି ଏବଂ ସିଏ ଆପଣଙ୍କର ଯେଉଁ ଗଛ ବା ବାୟୋମାସ୍ ଯେଉଁ ରହିଛି ସେଗୁଡ଼ିକ କାଢ଼ି ଦେଉଛି। ଏହି ଯନ୍ତ୍ରଟିରେ ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ରହିଛି। ଏହା ଦେହରେ ଯେପରି ଆପଣ ଅଦର ଥ୍ରେସରରେ, ପାୱାର ଥ୍ରେସରରେ 50% ସୁବିଧା ପାଉଛନ୍ତି, ସରକାରଙ୍କର ପ୍ରୋତ୍ସାହନ ଏହାର ପ୍ରଡ଼କ୍ସନ୍ କଷ୍ଟ ଯେତିକି ହେବ ତା ଉପରେ ତା'ର ପ୍ରଫିଟ୍ ଦେଇସାରି ମ୍ୟାନୁଫ୍ୟାକ୍ଚର ଯେତିକିରେ ବିକିବ ତା ଦେହରେ ଆପଣ 50% ପାଇବେ। ସିଏ ଏହାର ପ୍ରଡ଼କ୍ସନ୍ କଷ୍ଟ 65,000 ପାଖାପାଖି ଆସିବ ଏବଂ ମାର୍ଜିନ୍ ଇତ୍ୟାଦି ମିଶାଇଲେ ଏହା 75,000 ପାଖାପାଖି ଆସିପାରେ। ଏବଂ ଏହାକୁ ଆପଣମାନେ ଆପ୍ରୋକ୍ସିମେଟଲି 38,000 ଟଙ୍କାରେ ସବସିଡ଼ି ଯାଇ ଆପଣଙ୍କର ସୁରଭି ବା ବ୍ଲକ ଜରିଆରେ ଥିବା ଅଫିସର ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ ଥିବା ସହକାରୀ କୃଷି ଯନ୍ତ୍ରୀଙ୍କ ଜରିଆରେ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।